ଚାରିଆଡ଼େ ମାରୁଛି କରୋନା ମହାମାରୀ। ତେବେ ଏହି ମହାମାରୀ କବ୍ଜାରେ ପଡ଼ିଥିଲେ ଜଣେ ଗର୍ଭବତୀ। ନିଜ ଶିଶୁକୁ ଜନ୍ମ ଦେବା ପରେ ସେ ସ୍ତନ୍ୟପାନ କରିଥିଲେ। ହେଲେ ସ୍ତନ୍ୟପାନ କରାଉଥିବା ସମୟରେ ତାଙ୍କ କ୍ଷୀରର ରଙ୍ଗ ବଦଳି ଯାଇଥିଲା, ଅର୍ଥାତ୍ ଏହା ସବୁଜ ରଙ୍ଗ ପଡ଼ିଯାଇଥିଲା। ଜଣେ ମହିଳା ଦାବି କରିଛନ୍ତି ଯେ କରୋନା ସଂକ୍ରମିତ ହେବା ପରେ ତାଙ୍କ କ୍ଷୀରର ରଙ୍ଗ ଧଳାରୁ ସବୁଜକୁ ବଦଳି ଯାଇଛି। ଆଉ ମହିଳା ଜଣକ ତାଙ୍କ ଦାବିକୁ ସମର୍ଥନ କରି ଏକ ଫଟୋ ମଧ୍ୟ ସେୟାର କରିଥିଲେ, ଯେଉଁଥିରେ କ୍ଷୀରରେ ଭର୍ତ୍ତି ହୋଇଥିବା ଦୁଇଟି ପାଉଚ୍ ଦେଖାଯାଇଛି। ଗୋଟିଏ ଥଳିରେ ରଖାଯାଇଥିବା କ୍ଷୀର ଧଳା ଏବଂ ଅନ୍ୟଟି ସବୁଜ ଥିଲା। ଏହି ସବୁଜ ରଙ୍ଗର କ୍ଷୀର କୋଭିଡ ସଂକ୍ରମଣ ହେବା ପରେ ହେଇଛି ବୋଲି ମହିଳା ଜଣକ କହିଥିଲେ। ରିପୋର୍ଟ ଅନୁସାରେ ଦୁଇ ସନ୍ତାନର ମା ଅଶ୍ମିରୀ ଏବଂ ତାଙ୍କ ଝିଅକୁ କରୋନା ହୋଇଥିଲା। ସଂକ୍ରମିତ ହେବା ପରେ ସେ ଜାଣିବାକୁ ପାଇଥିଲେ ଯେ ତାଙ୍କ ବ୍ରେଷ୍ଟ ମିଲ୍କ ଧଳାରୁ ସବୁଜ ହୋଇଯାଉଛି। ପ୍ରଥମେ ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କିନ୍ତୁ ତାପରେ ସେ ଅନୁଭବ କଲେ ଯେ ରଙ୍ଗର ପରିବର୍ତ୍ତନ ଅର୍ଥ ହେଉଛି ଯେ ତାଙ୍କ ଶରୀରର ଝିଅକୁ ପୋଷଣ କରିବା ପାଇଁ ଅତିରିକ୍ତ ପୁଷ୍ଟିକର ଖାଦ୍ୟ ପ୍ରସ୍ତୁତ କରୁଛି। ସେ କହିଛନ୍ତି, ମୁଁ ସ୍ତନ୍ୟପାନର ଏକ ଫଟୋ ସେୟାର କରିବାକୁ ଚାହୁଁଥିଲି, ଯାହାଫଳରେ ମୁଁ ଲୋକମାନଙ୍କୁ କହିପାରେ ଯେ ଏହା ପ୍ରକୃତରେ ସତ୍ୟ। ତେବେ ଅସ୍ମିର ଏହା ମଧ୍ୟ କହିଛନ୍ତି ଯେ କରୋନାରେ ସଂକ୍ରମିତ ହେବା ବେଳେ ବ୍ରେଷ୍ଟ ମିଲ୍କ ମଧ୍ୟ ପିଇଥିଲେ। ସେ କହିଥିଲେ, ସ୍ତନ୍ୟପାନର ଉପକାରିତା ଆମେ ସମସ୍ତେ ଜାଣୁ। ତେଣୁ ଯେତେବେଳେ ମୁଁ ଅସୁସ୍ଥ ହେଲି, ମୁଁ ଅନୁଭବ କଲି ଯେ ମୁଁ ମଧ୍ୟ ଏହାକୁ ପିଇବା ଉଚିତ। ତେଣୁ ଏଥିରେ ସେ କିଛି ବି ଲଜ୍ଜା ଅନୁଭବ ନ କରି ନିଜ ବ୍ରେଷ୍ଟ ମିଲ୍କ ସେ ପିଇଛନ୍ତି ବୋଲି କହିଛନ୍ତି। ଏନେଇ ଜଣେ ବିଶେଷଜ୍ଞ କହିଛନ୍ତି ଯେ ବ୍ରେଷ୍ଟ ମିଲ୍କର ରଙ୍ଗର ପରିବର୍ତ୍ତନ ଇମ୍ୟୁନୋଗ୍ଲୋବୁଲିନ୍, ଶ୍ୱେତ ରକ୍ତ କଣିକା ଓ ଲ୍ୟୁକୋସାଇଟ୍ସ ବୃଦ୍ଧି କାରଣରୁ ହୋଇଥାଏ। ଏଥିସହିତ ବିଶେଷଜ୍ଞମାନେ କହିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ତନ୍ୟପାନରେ କରୋନା ଜୀବାଣୁ ପହଞ୍ଚିବା ବିଷୟରେ କୌଣସି ସୂଚନା ନାହିଁ। ଲାକ୍ଟେସନ୍ କନସଲଟାଣ୍ଟ ଗୋଲ୍ଡିଲାକ୍ସ ଅସ୍ମିରଙ୍କ ପୋଷ୍ଟ ସେୟାର କରି ଲେଖିଛନ୍ତି ଯେ ଲିକ୍ୱିଡ ଗ୍ରୀନ୍ ଗୋଲ୍ଡ ଆମର ସ୍ତନ ସୁପର ପ୍ରତିକ୍ରିୟାକାରୀ। ସେ କହିଛନ୍ତି ଯେ ସ୍ତନ୍ୟପାନ କରାଇବା ସମୟରେ ଶରୀରର ମା ଏବଂ ଶିଶୁକୁ ଭଲ ଭାବରେ ସ୍କାନ୍ କରିଥାଏ ଏବଂ ଶିଶୁମାନଙ୍କର ସ୍ୱାସ୍ଥ୍ୟ ପାଇଁ ସ୍ତନ୍ୟପାନରେ କେତେ ଜରୁରୀ ତାହା ଖୋଜି ବାହାର କରେ। ତେବେ ସ୍ତନ୍ୟପାନର ରଙ୍ଗର ପରିବର୍ତ୍ତନ ଇମ୍ୟୁନୋଗ୍ଲୋବୁଲିନ୍, ଧଳା ରକ୍ତକଣିକା ଏବଂ ଲ୍ୟୁକୋସାଇଟ୍ ବୃଦ୍ଧି ହେତୁ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। Bureau report, DTV Odia.
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।